Hello guys, welcome back to my channel. କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଯିବା ମହିମା ସ୍ୱାମୀଙ୍କର ଆଉ ଗୋଟେ ଜପପୀଠ, ଯାହାର ନାଁ ରହିଛି ତପୋବନ। ତ ଫ୍ରେଣ୍ଡସ୍, ଯଦି କେବେ କପିଳାସ ଆସୁଛନ୍ତି, ସେଇ କପିଳାସ ଯିବା ବାଟରେ ହିଁ ବାଟରେ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଇଏ ରହିଛି କପିଳାସ ରାସ୍ତା, ଇଏ ରହିଛି ପ୍ରଭୁଙ୍କ ଗେଟ୍ ଏବଂ ତାଙ୍କ ଏଇପଟେ ଯିବା ରାସ୍ତା। ତ ଫ୍ରେଣ୍ଡସ୍, କପିଳାସ ପାଇଁ ମୁଁ ନିଶ୍ଚିନ୍ତ ଆସିବି, ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ନେଇକି ଆସିବି। ତ ଆଗକୁ ଯିବା। ତ ଆପଣ ଆଜି ତପୋବନ ବୁଲିକି ଆସିବା। କୁହାଯାଏ ସେଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭାରି ମନଲୋଭା। ତ ଫ୍ରେଣ୍ଡସ୍, ଯିବା, ମୁଁ ତ ପୁରା ଏକ୍ସାଇଟେଡ଼ ଅଛି। ରାସ୍ତା ଯାକ ଖାଲି ମାଙ୍କଡ଼, ରାସ୍ତା ଯାକ ଖାଲି ଭାଇ ମାଙ୍କଡ଼ ଭାଇ ଭର୍ତ୍ତି ଭାଇ। ଦେଖୁଛ କେତେ ମାଙ୍କଡ଼ ଏଇ ତ ବସିଛନ୍ତି। ତ ଭାଇ, କିଛି ବାଟ ଆଗକୁ ଆସିବା ପରେ ରହିଛି ସାଇନଗର, ସାଇ ଆଶ୍ରମ ରହିଛି ଯାହାର ନାଁ। ତ ଯିବା ଆଗକୁ, ଦେଖେଇବି, ଚାଲନ୍ତୁ। ତ ଭାଇ, ଇଏ ରହିଛି ସାଇ ମନ୍ଦିର। ଆ ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଇଁ ନେଇକି ଆସିବି ସାଇ ମନ୍ଦିର। ତ ଆଗକୁ ଯିବା। ଫାଇନାଲି କିଛି ବାଟ ଆସିବା ପରେ ଆମେ ଏଇ ରାସ୍ତା ଦେଇ ପହଞ୍ଚି ଯାଇଛୁ। ତ ଆମକୁ ଲେଫ୍ଟ ସାଇଡ଼୍ ପଡ଼ିଛି। ଯଦି ଆପଣ ଢେଙ୍କାନାଳ ପଟେ କେବେ ଆସୁଛନ୍ତି, ତ ରାଇଟ୍ ସାଇଡ଼୍ ଆପଣଙ୍କୁ ପଡ଼ିବ। ତ ଆଗକୁ ଯିବା। ଇଏ ରହିଛି ତାଙ୍କ ବୋର୍ଡ଼। ତ ଫ୍ରେଣ୍ଡସ୍, ଇଏ ପୁରା ରୋଡ଼ ସାଇଡ଼୍, ପୁରା ଦି ସାଇଡ଼୍ ଜଙ୍ଗଲ ରହିଛି, ପୁରା କପିଳାସ ଏ ଜଙ୍ଗଲ ଲାଗି ରହିଛି। ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ପୁରା ତପୋବନକୁ ପଡ଼ିଛି। ତ ଫ୍ରେଣ୍ଡସ୍, ଗୋଟାଏ ରାସ୍ତା, ଆଗକୁ ଗଡ଼ିବା। ତ ଫ୍ରେଣ୍ଡସ୍, କିଛି ବାଟ ଆଗକୁ ଆସିବା ପରେ ଇଏ ଉପରୁ ଝରଣା କିଛି ବହି ଆସିଛି, ବହୁତ ସୁନ୍ଦର ଲାଗିଲା ଦେଖିକି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ତପୋବନ ପୀଠରେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, କୁହାଯାଏ ମହିମା ସ୍ୱାମୀ ଏଇ ଜାଗାରେ 14 ବର୍ଷ କଠୋର ତପସ୍ୟା କରିଥିଲେ। ତ ଫ୍ରେଣ୍ଡସ୍, ଇଏ ରହିଛି ଝରଣାର ସିନ୍। ତ ଫ୍ରେଣ୍ଡସ୍, ଯଦି ଆସନ୍ତି ଏଠାରେ ଗାଧୁଆ ପାଧୁଆ ବି କରିପାରିବେ। ପୁରା ନେଚର ଭାଇ, ବିନ୍ଦାସ ଜାଗା। ତ ଫ୍ରେଣ୍ଡସ୍, ସେ ପାଣି ଦେଖି ଆଉ ରହି ହେଉନି, ଗାଧୋଇବାକୁ ଇଚ୍ଛା ହେଲାଣି। ତ ନିଶ୍ଚିତ ଗାଧୋଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପୁରା ପାଣି ଥଣ୍ଡା ଅଛି, ଗାଧେଇ ପଡ଼ିଲି ପୁରା। ଆସୁଛନ୍ତି କି ପୁରା ବିନ୍ଦାସରେ ଗାଧେଇବେ, କିଛି ଅସୁବିଧା ନାହିଁ, ପୁରା ବୋବାଲ। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସାରି ଆମେ କିଛି ଖାଇବାର ବ୍ୟବସ୍ଥା କରିଥିଲୁ। ତ ବାବାଙ୍କୁ କହିଥିଲୁ ଆଗୁଆ ଫୋନ୍ କରି, ତ ଯିବା ଭିକ୍ଷା କରିନେବା। ଇଏ ତ ରହିଛି ଆଶ୍ରମ, ଦେଖନ୍ତୁ ଏଇ ଯେଉଁ ଛୋଟ କୁଡ଼ିଆ ଆଶ୍ରମ ଦେଖୁଛନ୍ତି, ସିଏ ହେଉଛି ଆଶ୍ରମ। ବାବାମାନେ ଏଠି ରୋଷେଇବାସ କରନ୍ତି। ଇଏ ରହିଛି ଉପରେ ମନ୍ଦିର। ଆଗ ଭିକ୍ଷା କରିନେବା, ତ ପରେ ଦେଖେଇବି ଆପଣଙ୍କୁ ଉପର ମନ୍ଦିର ଫନ୍ଦିର ସବୁ ବୁଲେଇ ଦେଖେଇବି। ତ ପ୍ରଥମେ ଆଗ ଯୋଡ଼େ କ'ଣ ଭିକ୍ଷା କରିନେବା। ତ ଚାଲନ୍ତୁ, ଏଇ ତ ଭିକ୍ଷା ଚାଲିଛି, ଆମେ ବି ବସି ପଡ଼ିବା। ତ ଫ୍ରେଣ୍ଡସ୍, ଏଠିର ଖାଇବା ନା କିଛି ଅଲଗା ପ୍ରକାର, ହୋଟେଲ ଖାଇବା ସାଙ୍ଗେ ବି କେଉଁ 5 ଷ୍ଟାର ହୋଟେଲ ସାଙ୍ଗରେ ବି ସମାନ ହେବନି। ତ ଫ୍ରେଣ୍ଡସ୍, ଉପରକୁ ଆସିବା ପରେ ଇଏ ରହିଛି ମନ୍ଦିର, ମହିମା ସ୍ୱାମୀଙ୍କ ମନ୍ଦିର, ଯାହାର ନାଁ ରହିଛି ତପୋବନ ବା ତପୋବନ ବିହାର। ତ ଇଏ ହେଉଛି ନୂଆ ଚାଲିଛି କାମ ବାବାଙ୍କ ପାଇଁ। ଏଇ ତ ମନ୍ଦିରରେ ଲାଗିବ ସିଂହ ତିଆରି ଚାଲିଛି। ତ ୱାଓ ଭାଇ ସିନ୍, ଆପଣ ଯଦି ଆସୁଛନ୍ତି ତାହେଲେ ଦେଖିବେ ପୁରା ନେଚର ସିନ୍ ଭାଇ, ପୁରା ବ୍ୟୁଟିଫୁଲ୍ ସିନ୍। ଯେମିତି ଲାଗିଲା କି ଆଉ ମୁଁ ପଳେଇ ଆସିଛି ଜାମ୍ମୁ କାଶ୍ମୀର।
ଭାଇ, ଏ ଜାଗାରେ ପୁରା ପିଓର ଅକ୍ସିଜେନ୍ ଆଉ ଅକ୍ସିଜେନ୍। ଭାଇ, ଏ ଜାଗାକୁ ଆସିଲା ପରେ ଯିବାକୁ ହିଁ ଇଚ୍ଛା ହେଉନି ଭାଇ। ଯାହା କୁହନ୍ତୁ, ପୁରା ଏକଦମ ନେଚୁରାଲ ବ୍ୟୁଟିଫୁଲ୍ ପ୍ଲେସ୍ ଭାଇ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ନେଇକି ଆସିବି ଏକ ନୂଆ ଭିଡ଼ିଓ ନେଇ। ସେତେବେଳେ ଆପଣଙ୍କ ବିଦାୟ ନେଉଛି। ଗୁରୁ ମହିମା ଅଲେଖ।